ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଅଶିକ୍ଷିତ ହେଲେ ବି ସଚେତନ ଲୋକଙ୍କ ଛାଇ ମାଡିପାରିନି କରୋନା। ସାରା ରାଜ୍ୟରେ କରୋନା ମହାମାରୀ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଏହି ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଚାଲିଛନ୍ତି। ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ଏଭଳି କେତେ କଣ। ହେଲେ ରାଜ୍ୟରେ ଏବେ ବି ଏମିତି କିଛି ଗାଁ ରହିଛି, ଯେଉଁଠି ଆଜି ବି ପ୍ରବେଶ କରିପାରିନି କରୋନା। ଶିକ୍ଷିତ ସମାଜଠାରୁ ଗୋଟିଏ ପାଦ ଆଗରେ ରହିଛନ୍ତି ଅଶିକ୍ଷିତ ଗାଁର ଲୋକେ। ଗଜପତି ଜିଲ୍ଲାରୁ ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ ଦୁର୍ଗମ ଅଞ୍ଚଳର ଆଦିବାସୀ ଗାଁ ହେଉଛି ତୈଲ, ଯେଉଁଠି ପ୍ରାୟ 90% ଲୋକ ଅଶିକ୍ଷିତ। ବଣ ଜଙ୍ଗଲ ଘେରା ପାହାଡ଼ି ଇଲାକାର ଏହି ଗାଁରେ ବସବାସ କରନ୍ତି ପ୍ରାୟ 40 ପରିବାର, 200ରୁ ଉର୍ଦ୍ଧ୍ୱ ଆଦିବାସୀ। କରୋନାର ପ୍ରଥମ ଲହର ହେଉ ଅବା ଦ୍ୱିତୀୟ ଲହର, ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ନିଜର କାୟା ବିସ୍ତାର କରି ଆତଙ୍କ ଖେଳାଇ ଦେଇଥିବା ବେଳେ ଅନେକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ହେଲେ ଗଜପତି ଜିଲ୍ଲାର ଏହି ଗ୍ରାମରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପ୍ରଥମ ଲହର ହେଉ କିମ୍ବା ଦ୍ୱିତୀୟ ଲହର, ଏଯାଏଁ ଏହି ଗାଁରେ ପ୍ରବେଶ କରିପାରିନି କରୋନା। ପିଲାଠାରୁ ବୟସ୍କ ଯାଏଁ ସମସ୍ତେ ସୁସ୍ଥ। ଏମିତି ନୁହେଁ ଯେ ସଂକ୍ରମଣର ଭୟରେ କେହି ବାହାରକୁ ଯାଉନାହାନ୍ତି। ନିଜର ଦୈନନ୍ଦିନ ଜୀବନରେ ଗୁଜୁରାଣ ମେଣ୍ଟାଇବା ପାଇଁ ଏହି ଗ୍ରାମବାସୀ ବାହାରକୁ ଯାଆସ କରନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ସେମାନେ ଅଶିକ୍ଷିତ ହୋଇଥିଲେ ମଧ୍ୟ କରୋନା ମହାମାରୀର ଭୟାବହତାକୁ ବେଶ୍ ଭଲ ଭାବରେ ବୁଝିସାରିଛନ୍ତି। ଗ୍ରାମର ସମସ୍ତ ବ୍ୟକ୍ତିଙ୍କ କରୋନା ଟେଷ୍ଟ କରାଯାଇଥିବା ବେଳେ ସବୁ ରିପୋର୍ଟ ନେଗେଟିଭ୍ ଆସିଥିବା ପ୍ରକାଶ କରିଛନ୍ତି ଆଶା ଦିଦି ଓ ଗ୍ରାମବାସୀ।
କେମିତି ଅଛି?
କରୋନା 2 ବର୍ଷ, କରୋନା ଆରମ୍ଭ ହେଇକି 2 ବର୍ଷ ହେଇଗଲାନି ସିନା, ଆମ ଗାଁରେ କରୋନା ପ୍ରବେଶ କରିନାହିଁ। 2 ବର୍ଷ ହେଲାନି କରୋନା କି କାହାକୁ ବାହାରିନି। ତାପରେ ଆମର ଗାଁ ଲୋକ ସବୁ ସଚେତନ ଅଛନ୍ତି। ବାହାର ଲୋକ ଗାଁକୁ ଆସିଲେ କାହାକୁ ଛାଡ଼ୁନୁ କି ଆମ ଗାଁର ବାହାରକୁ ଗଲେ ବାହାରୁ ଫେରିଲା ପରେ ସବୁ ମାନେ ସାବୁନରେ ହାତ ଧୁଆ ଧୁଇ ହେଇକି ଘରକୁ ଆସୁଛନ୍ତି।
ସରକାରଙ୍କ ସବୁ ନୀତି ନିୟମ ମାନୁଛନ୍ତି ଏଠି?
ହଁ।
ସବୁ ଅଛ, କ'ଣ କେମିତି ଚାଲିଛି?
କରୋନାକୁ ନେଇକି ମାତ୍ର ଆମେ 2 ବର୍ଷ ହେଲାଣି କରୋନା ସବୁଆଡ଼େ ହେଇସାରିଲାଣି ସିନା, ଆମର ଏଇ ତୈଲ ଗାଁ ତରଫରୁ ମାତ୍ର କେବେ ଇଏ ହେଇନି ଆଜି ପର୍ଯ୍ୟନ୍ତ। ଆମେ ସମସ୍ତେ ବଣ ପର୍ବତ ଏରିଆରେ ରହିଛୁ ସିନା, ଏଣ୍ଟ୍ରି ଏରିଆରେ କାହାରି ଏମିତି ପଜିଟିଭ ବାହାରିନି। ସମସ୍ତେ ଭଲରେ ଅଛୁ ଆମ ଏଇ ଭଗବାନଙ୍କ ଦୟାରୁ।
ପରୀକ୍ଷା ସବୁ ହେଇଛି?
ହଁ, ପରୀକ୍ଷା ସବୁ ଇଏ ହେଇସାରିଲାଣି।
ଟେଷ୍ଟିଂ କରିଛନ୍ତି?
ଟେଷ୍ଟିଂ କରିକି ନେଇ ଦେଖି ସାରିଲାଣି, ମାତ୍ର ପଜିଟିଭ ବାହାରିନି ତୈଲର।
ସମସ୍ତେ ଭଲ ଅଛି?
ହଁ, ସମସ୍ତେ ଭଲରେ ଅଛନ୍ତି। ପିଲା ପାଣି ସମସ୍ତେ, ବୁଢ଼ା ବୁଢ଼ୀ ସବୁ ଭଲରେ ଅଛନ୍ତି ଏବେ।
ଗ୍ରାମର କେତେକ ଲୋକ କରୋନା ଟିକା ନେଇଥିବା ବେଳେ ଅନେକ ଲୋକ ଟିକା ନେବାରୁ ବଞ୍ଚିତ ଥିବା ଜଣାପଡ଼ିଛି। ତଥାପି ଗ୍ରାମର ଜଣେ କେହି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ସରକାରଙ୍କ ସମସ୍ତ ନୀତି ନିୟମକୁ ଏମାନେ ଅକ୍ଷରେ ଅକ୍ଷରେ ପାଳୁଛନ୍ତି। କେଉଁ ଉପାୟରେ କରୋନାକୁ ମାତ୍ ଦେଇହେବ, ସେକଥା ସେମାନେ ଭଲ ଭାବରେ ବୁଝିପାରିଛନ୍ତି। କରୋନାର ସଚେତନତା ଓ ସତର୍କତାକୁ ଗଣ୍ଠିଧନ କରି ଏହି ଗ୍ରାମବାସୀ କରୋନାକୁ ମାତ୍ ଦେଇଥିବାରୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ଗାଁରେ ତ ଆମର ସେମିତି କିଛି ନାହିଁ ବଣ ଜଙ୍ଗଲରେ। କାହିଁକି ଆମେ ବାହାରକୁ ବି ସେତେ ଯିବା ଆସିବା ଆମର ନାହିଁ ପାହାଡ଼ରେ। ଗାଁ ଲୋକ ଏମିତି କିଛି ବି ଆମର ହୁଏ ନାହିଁ।
ଭଲରେ ଅଛନ୍ତି?
ହଁ, ଭଲରେ ସବୁ ଅଛନ୍ତି।
ଏଠି?
କରୋନା ପେସେଣ୍ଟ ଆମର ଟୋଟାଲ ବି ଏଇଠି ବାହାରୁ ନାହିଁ। ଆମେ ସବୁ ଭଲ ଅଛୁ। ଆମ ଗାଁରେ ଆଜି ଯାଇ ବି ସବୁ ଆମେ ଭଲ ଅଛୁ।
ସର୍ବପ୍ରଥମେ ଦେଖନ୍ତୁ, ମୁଁ ସେ ଗାଁ ଲୋକଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଯେ ସେମାନେ ଯେଉଁ ମହାମାରୀକି ଯେଉଁ ମୁକାବିଲା କରୁଛନ୍ତି, ଦୁର୍ଗମ ଅଞ୍ଚଳ ଭିତରେ ରହିକି ମଧ୍ୟ ସେମାନେ ନିଜ ନିଜ ଭିତରେ ଦୂରତା ଇଏ କରିକି, ମେଣ୍ଟେନ୍ କରିକି ସେମାନେ ଯେଉଁ ରହୁଛନ୍ତି। ସହର ଅଞ୍ଚଳରେ ଆମେ ଦେଖୁଛୁ ଯେଉଁ ପ୍ରକାର ଦିନକୁ ଦିନ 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 ସବୁ ବଢ଼ୁଛି, କିନ୍ତୁ ସେମାନେ ଯେଉଁ ନିଜ ନିଜେ ସେମାନେ ନିଜେ ନିଜେ ସମସ୍ତେ ସଚେତନ ରହିକି ଗୋଟେ ବି 200 ଲୋକ ଭିତରେ ମଧ୍ୟ 2 ବର୍ଷରେ ପ୍ରଥମ ଲହରୀ ଗଲା, ଦ୍ୱିତୀୟ ଲହରୀ ମଧ୍ୟ ଭିତରେ ମଧ୍ୟ ଜଣେ ବି ବାହାରି ନାହାନ୍ତି ପଜିଟିଭ।
ସଂକ୍ରମଣ ବଢ଼ୁଛି।
ତେଣୁକରି ସେମାନଙ୍କୁ ବହୁତ ଆମେ ପ୍ରଶଂସା କରୁଅଛୁ, ଯେହେତୁ ସେମାନେ ନିଜେ ନିଜେ ମହାମାରୀକି ବୁଝିପାରୁଛନ୍ତି ଯେ ମହାମାରୀ କ'ଣ। ସହରାଞ୍ଚଳରେ ମଧ୍ୟ ଆମେ ବୁଝିପାରୁନୁ, ସେମାନେ ସେମିତି ବୁଝିପାରୁଛନ୍ତି। ତେଣୁକରି ଆମେ ସେମାନଙ୍କୁ ପ୍ରଶଂସନୀୟ କରୁଛୁ।
ଯେଉଁଠି ଶିକ୍ଷିତ ସମାଜର ଲୋକମାନେ ଆଇନକୁ ଅମାନ୍ୟ କରି ବୁଲୁଛନ୍ତି ଏବଂ ଦଣ୍ଡ ସ୍ୱରୂପ ଫାଇନ୍ ଗଣୁଛନ୍ତି, ସେଠି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ଲୋକମାନେ ଗୋଟିଏ ପାଦ ଆଗରେ ରହିଛନ୍ତି। ତେବେ ଆଗକୁ ଆସିବାକୁ ଥିବା ତୃତୀୟ ଲହରକୁ ସେମାନେ କିଭଳି ମୁକାବିଲା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। 11 କେଭି ବିଦ୍ୟୁତ ତାର ଲାଗି ଦନ୍ତାର ମୃତ୍ୟୁ।
ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନ୍ୟାଞ୍ଚଳ ଅଧୀନ ଲାଠିପଡ଼ା ବିଟ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସୂଚନା ମୁତାବକ, ଗତକାଲି 8 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢଉପଲ୍ଲୀ କାଜୁ ଜଙ୍ଗଲ ଦେଇ ଅତିକ୍ରମ କରୁଥିବା ବେଳେ ହାତୀ ଶୁଣ୍ଢଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ହାତୀଟିର ବୟସ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସରକାରୀ ବନ ସଂରକ୍ଷକ ସୁଦର୍ଶନ ବାଦ କହିଛନ୍ତି। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।